ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଆମ ପରିବେଶ ବହିର ସପ୍ତମ ଅଧ୍ୟାୟରେ ପିଲାମାନେ ଥିବା ପାଠ 4 ପିଲାମାନେ, ଆମ ଜାତୀୟ ସଂକେତ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତୁମ ବିଦ୍ୟାଳୟରେ ପାଳିତ ହେଉଥିବା ଜାତୀୟ ପର୍ବର ନାମ ତଳେ କୋଠରୀରେ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ। ଖାଲି ପିଲାମାନେ ଏଗୁଡ଼ିକ ଏଠାରେ ଲେଖିଦେବ। ତ ପିଲାମାନେ, ତୁମର 1 ନମ୍ବର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 2 ନମ୍ବର ପ୍ରଶ୍ନ ପଢ଼ିବା। ତଳ କୋଠରୀ ପୂରଣ କର। ତଳ କୋଠରୀ ଗୁଡ଼ିକ ପୂରଣ କରିବା। ଜାତୀୟ ପତାକାର ରଙ୍ଗ ଏବଂ ଏହାର ପ୍ରତୀକ। ତ ପିଲାମାନେ ଦେଖ, ନାରଙ୍ଗୀ। ନାରଙ୍ଗୀର ପ୍ରତୀକ କ'ଣ? ବୀରତ୍ୱ। ଆଉ କ'ଣ ହେବ? ତ୍ୟାଗ। ଆଉ କ'ଣ ହେଇପାରିବ? ତ୍ୟାଗ। ତାପରେ ଦେଖ ପିଲାମାନେ, ଧଳା। ଧଳା ରଙ୍ଗର ପ୍ରତୀକ କ'ଣ ପିଲାମାନେ? ଏଠାରେ ଲେଖିବ। କ'ଣ ଲେଖିବ? ସତ୍ୟ, ଶାନ୍ତି, ପବିତ୍ରତା। ହେଲା କି ପିଲାମାନେ? ତାପରେ ଦେଖ, ସବୁଜ ରଙ୍ଗ। ଜାତୀୟ ପତାକାରେ ଥିବା ପିଲାମାନେ ସବୁଜ ରଙ୍ଗର ପ୍ରତୀକ କ'ଣ ପିଲାମାନେ? ଏଠାରେ ଲେଖିବ। କ'ଣ ଲେଖିବ? ସମୃଦ୍ଧି, ଶ୍ରମ, ବିଶ୍ୱାସ। ନା ନାଇଁ? ତୁମେମାନେ ଜାଣିଛ ଯେ ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଥାଏ, ନାରଙ୍ଗୀ, ଧଳା, ସବୁଜ, ନା ନାଇଁ? ଏହା ହେଉଛି ସେ ରଙ୍ଗ ଗୁଡ଼ିକର ପ୍ରତୀକ। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, ତାପରେ ଦେଖ 3 ନମ୍ବର। ତ ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଶାଅ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଶାଇବା। ଜାତୀୟ ପକ୍ଷୀ। ଜାତୀୟ ପକ୍ଷୀ କିଏ ପିଲାମାନେ? ମୟୂର। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାଡ଼ ଟାଣି ଯୋଡ଼ିଦେବା। ତାପରେ ଦେଖ, ଜାତୀୟ ଫୁଲ। ଜାତୀୟ ଫୁଲ କିଏ ପିଲାମାନେ? ପଦ୍ମ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଜାତୀୟ ପଶୁ। ଜାତୀୟ ପଶୁ କିଏ? ବାଘ, ନା ନାଇଁ? ଏଠାରୁ ଆମେ ବାଘକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ ଦେଖ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। ଦେଖ, ଉତ୍ତର ଲେଖ। ଉତ୍ତର ଲେଖିବା। କ ନମ୍ବର ଦେଖ, ସତ୍ୟମେବ ଜୟତେ ର ଅର୍ଥ କ'ଣ? ସତ୍ୟମେବ ଜୟତେର ଅର୍ଥ କ'ଣ ପିଲାମାନେ? ଏଠାରେ ଲେଖିବ। ଉତ୍ତରଟି କ'ଣ ହେବ? ସତ୍ୟର ଜୟ ହେଉ। ସତ୍ୟର ଜୟ ହେଉ। ତାପରେ ଦେଖ ଖ ନମ୍ବର, ଜାତୀୟ ସଙ୍ଗୀତ କେତେ ସମୟ ମଧ୍ୟରେ ଗାନ କରାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? 52 ସେକେଣ୍ଡ। 52 ସେକେଣ୍ଡ। ଏଠାରେ ଲେଖିବ 52 ସେକେଣ୍ଡ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଅଶୋକ ଚକ୍ର ଆମକୁ କେଉଁ ବାର୍ତ୍ତା ଦିଏ? ତାହେଲେ ଉତ୍ତରଟି କ'ଣ ଲେଖିବ? ଏଠାରେ ଲେଖିବ। କ'ଣ ଲେଖିବ? ନ୍ୟାୟ, ଧର୍ମ, ପ୍ରଗତି। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଘ ନମ୍ବର, କିଏ ଜାତୀୟ ସଙ୍ଗୀତ ରଚନା କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ହେବ? ଏଠାରେ ଲେଖିବ। କ'ଣ ଲେଖିବ? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର। ତାପରେ ଦେଖ ପିଲାମାନେ, ୱ ନମ୍ବର, ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ଥର କେତେ ଗୁଣ? ଏଠାରେ ଉତ୍ତର ଲେଖିବ। କ'ଣ ହେବ? 1.5 ଗୁଣ। 1.5 ଗୁଣ। ତାପରେ ଦେଖ ଚ ନମ୍ବର, ଆମ ଜାତୀୟ ଫୁଲର ନାମ କ'ଣ? ଆମ ଜାତୀୟ ଫୁଲର ନାମ କ'ଣ ପିଲାମାନେ? ପଦ୍ମ। ଏଠାରେ ଉତ୍ତରଟି ଲେଖିବ ପଦ୍ମ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦେବା। କ ନମ୍ବର, କେଉଁମାନଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନରେ କି ଭାବ ଆସେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନରେ ଏକତା ଓ ସଦ୍ଭାବ ଆସେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଜାତି ଧାରଣା ଆମ ମନରେ ଦୃଢ଼ୀଭୂତ ହୁଏ। ତ ପିଲାମାନେ, ତୁମର ଖ ନମ୍ବର ସରିଗଲା। ଏବେ ଆମେ ଦେଖିବା ଗ ନମ୍ବର।
ତାପରେ ଦେଖ ପିଲାମାନେ, ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କେଉଁ ସମୟରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ଉଡ଼ାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଜାତୀୟ ପତାକାକୁ କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନମିତ କରି ଉଡ଼ାଯାଏ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ଅଷ୍ଟମ ଅଧ୍ୟାୟ ଆସିଯାଉଛି ପିଲାମାନେ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ତାହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହେଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.